Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଦେଖୁଛନ୍ତି ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟ ଓସେପା ତରଫରୁ କହିଯାଇଛି ୱିଦିନ୍ ଆଜି ରାତିର ଏଇଟା ଅପଡ଼େଟ୍ଟା କି ୱିଦିନ୍ କେତେ, ୱିଦିନ୍ ୱାନ୍ ୱିକ୍ରେ କେବେ ବି ବାହାରିପାରେ। ଓକେ, ୱିଦିନ୍ ୱାନ୍ ୱିକ୍ରେ କେଉଁ ମୁହୂର୍ତ୍ତରେ ବି ଜେଟିଏସ୍ ରେଜଲ୍ଟଟା ବାହାରିପାରେ। ଓକେ, ତେଣୁ କେହି କହିପାରିବେନି ଯେ କେବେ ବାହାରିବ। ଆଜି ରାତିରେ ବାହାରିପାରେ, କାଲି ରାତିରେ ବାହାରିପାରେ, ତେଣୁ ଏଇଟା ଆପଣ ବାହାରିପାରେ। କିନ୍ତୁ ଆପଣଙ୍କର ଜେଟିଏସ୍ ରେଜଲ୍ଟ ପୂର୍ବରୁ ଥରେ ମୁଁ ଏଲିଜିବିଲିଟିଟା ଦେଖିଦେଉଛି। ଯଦି ଆପଣଙ୍କର ସେ ଏଲିଜିବିଲିଟିଟା ନାହିଁ, ତାହେଲେ ଆପଣଙ୍କୁ କ୍ୟାନସଲ୍ କରାଦିଆଯାଇପାରେ। ଓକେ, ତେଣୁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ ଆଉ ସେୟାର କରି କ'ଣ କରିଦିଅନ୍ତୁ ନା ସମସ୍ତଙ୍କୁ ଭିଡ଼ିଓଟାକୁ ଜଣାଇ ଦିଅନ୍ତୁ। ଚାଲନ୍ତୁ ଆମେ ଦେଖିବା। ଫାର୍ଷ୍ଟ କଥା କି ତା ପାଖରେ ଦୁଇଟା ଥିଲା, ଗୋଟେ କ୍ୟାଟାଗୋରୀ ୱାନ୍ ଜୁନିୟର ଜେଟିଏସ୍ର କ'ଣ ଜୁନିୟର ଟିଚର ସ୍କିମାଟିକ୍ର ଦୁଇଟା ଥିଲା, ଗୋଟେ ୱାନ୍ ଆଉ ଗୋଟେ କ'ଣ ଅଛି ଟୁ। ତେଣୁ ଫାର୍ଷ୍ଟ ଦେଖିବା ୱାନ୍ର କ୍ରାଇଟେରିଆ କ'ଣ ରଖିଛି ଆଉ ଟୁର କ୍ରାଇଟେରିଆ କ'ଣ ରଖୁଛି। ଫାର୍ଷ୍ଟ ଅଛି higher education +2 or equivalent to 50% of mark and the +2 diploma in elementary. ତାହେଲେ ଫାର୍ଷ୍ଟ କଥା କେତେ ପରସେଣ୍ଟ କହିଛି ମାର୍କ? 50%। ଯଦି 50%ରୁ କମ୍ ଅଛି, ତାହେଲେ ଆପଣଙ୍କୁ ସେଇ ଭେରିଫିକେସନରେ କାଟିଦେବେ। ତା ସହିତ higher secondary or equivalence within the 45% of the 2-year diploma or the elementary education, whatever the known, in accordance with the NCTE in the regulation 2002, NCTE regulation 2002 ରେ ହାୟର ସେକେଣ୍ଡାରୀ ତା ସହିତ ଇକ୍ୱିଭାଲେଣ୍ଟ କେତେ ଥିବ? 45% of the 2-year diploma or elementary education. ତା ସହିତ ଅର୍ ଯଦି ସେଟା ନାହିଁ, ତାହେଲେ ଆଉ କ'ଣ ଅଛି ଦେଖିବା। Higher secondary and its equivalent with the 50% of the mark and 4-year diploma in the elementary, then BLDD, okay, BELED, okay, bachelor in ଯେଉଁଟା ଆମର କ'ଣ ଅଛି diploma in elementary school. ତା ସହିତ ଯେଉଁ higher secondary education or equivalent to the at least 50% mark in the 2-year diploma in the educational DLD ଯେଉଁଟା, ଓକେ, ସ୍ପେଶିଆଲ ଏଜୁକେସନ୍ ଯେଉଁଟା, ତାର graduation in the 2-year diploma in the elementary, whatever it is known. ତା ସହିତ ଆପଣଙ୍କର କ'ଣ ଅଛି? ତା ସହିତ କ'ଣ ହେଇଥିବା ଦରକାର? OTET paper 1 must. ତା ସହିତ candidate have to have the Odia MIL in the 10th, ତାହେଲେ 10th କ୍ଲାସ୍ରେ ଫାର୍ଷ୍ଟ ଥିବା ଦରକାର Odia or pass the Odia language test equivalent to the matric standard conduct or declared equivalent board of the secondary education. ତାହେଲେ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଛୁଆ ମାନେ ବାହାରୁ ଆସୁଛନ୍ତି, ତାର ଗୋଟେ କ'ଣ ହେଉଛି ନା ଓଡ଼ିଆ ଇକ୍ୱିଭାଲେଣ୍ଟ ପାଇଁ ଗୋଟେ କ'ଣ କରୁଛନ୍ତି ନା ଏକ୍ଜାମ୍ କରୁଛନ୍ତି, ତାକୁ ସେ କ'ଣ କରିଥିବା ଦରକାର ନା କ୍ୱାଲିଫାଏ କରିଥିବା ଦରକାର Odia except for the candidate as mentioned under the para ଏତିକି ଯାହା ବି ହଉ। ତାପରେ ଅଛି କ'ଣ ନା କ୍ୟାଟାଗୋରୀ ଟୁ। କ୍ୟାଟାଗୋରୀ ଟୁ ମାନେ କେତେ? ଅଷ୍ଟମ, ଷଷ୍ଠରୁ ନେଇକି ଷଷ୍ଠରୁ ଅଷ୍ଟମ ଯେଉଁଟା ରହୁଛି, ତାର କ୍ୟାଟାଗୋରୀ ଟୁ ରହୁଛି। ତାର ଦେଖିବା କ'ଣ, graduation and the 2-year diploma in the elementary education, whatever it is known. ତାହେଲେ ଗ୍ରାଜୁଏସନ୍ ହେଇଥିବା ଦରକାର କିମ୍ବା 2 ଇୟର୍ ଡିପ୍ଲୋମା ହେଇଥିବା ଦରକାର or at least 50% of mark either graduation or the post graduation and the B.Ed. ତାହେଲେ କ'ଣ ଅଛି? ଆଟଲିଷ୍ଟ କେତେ ପରସେଣ୍ଟ ଦରକାର ନା 50% ମାର୍କ ଦରକାର ସବୁଥିରେ। ତାପରେ ଅଛି କ'ଣ? Graduation with at least 45% mark and 1 year Bachelor of the Education B.Ed in accordance with the NCTE recognized norms and the procedure regulation issued by the time in this regard. ତାପରେ ଅଛି କ'ଣ? ହାୟର ସେକେଣ୍ଡାରୀ +2 ହେଇଥିବା ଦରକାର or equivalent with at least 50% of mark, 50% mark ଥିବା ଦରକାର and 4 year Bachelor of Elementary BELED ଯେଉଁଟା ଅଛି, ଯେଉଁଟା Bachelor in Elementary Education ଯେଉଁଟା ଅଛି, ସେଟାକୁ 4 ବର୍ଷ ସେ କରିଥିବା ଦରକାର। ତା ସହିତ ଅଛି କ'ଣ? Higher secondary and its equivalent to 50% of mark and 4 year BA, BSc B.Ed, BA B.Ed or BSc Ed. Okay, ତାହେଲେ ଏଟା ବି ଗୋଟେ ଅଛି graduation with at least 50% of mark and 1% B.Ed in the special education. Okay, ତାପରେ ଅଛି କ'ଣ ନା ପୋଷ୍ଟ ଗ୍ରାଜୁଏସନ୍ ଯଦି ଥିବ, ତାହେଲେ minimum 55% equivalent grade and the 3 year integrated B.Ed ଆଉ M.Ed. ତାହେଲେ ସେଟା ବି ଆପଣଙ୍କର ଗୋଟେ କ୍ୱାଲିଫିକେସନ୍। ତା ସହିତ ଯଦି ସେଟା କରିଛନ୍ତି, ମଷ୍ଟ ହେଉଛି କେଉଁଟା ଆପଣଙ୍କର କି OTET paper 2। ତା ସହିତ candidate must have the Odia. ତାହେଲେ ସେଟା ମୁଁ ଯେଉଁଟା କହିଲି, ଓଡ଼ିଆ ହେଇ ଦଶମ ଶ୍ରେଣୀ ଓଡ଼ିଆ ଥିବା ଦରକାର। ଯଦି ନଥିବ, ତାହେଲେ ଯେଉଁ ବିଏସ୍ସି ତା ପାଖରୁ ଗୋଟେ ଇକ୍ୱିଭାଲେଣ୍ଟ ଟେଷ୍ଟ ଯେଉଁ ହେଉଛି ଓଡ଼ିଆ ପାଇଁ, ସେଥିରେ ସେ କ'ଣ ହେଇଥିବା ଦରକାର ନା ଓଡ଼ିଆ ପାଇଁ ସେ ପାସ୍ ହେଇଥିବା ଦରକାର। ଯଦି ନ ହେଇଥିବ, ତାହେଲେ ସେଟାକୁ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ତାପରେ ଆମର ଏଇଠି କ'ଣ ଅଛି ନା ତେଲୁଗୁ ଏଟା ପାଇଁ ରହୁଛି। ତେଲୁଗୁଟା ଆପଣଙ୍କର କ'ଣ ରହୁଛି ନା in order to eligible the Urdu Telugu junior teacher, the candidate must have passed ଯେଉଁ ଯେଉଁ ଲାଙ୍ଗୁଏଜ୍ ରହିଲା, Urdu, Bengali, Telugu in MIL up to the higher. ଯଦି ନ ହେଇଥିବ, ତାହେଲେ ଏଟା ପିଏସ୍ସି ପକ୍ଷରୁ କ'ଣ ହେବ, ୟା ପାଇଁ ଗୋଟେ କ'ଣ ହେବ ନା ଏକ୍ଜାମ୍ ହେବ। ତା ସହିତ person with the diploma in education or the B.Ed in the special education qualification shall under after appointment NCTE recognition ହେଇଥିବା 6 month special program of the elementary education. Then first କଥା ସେ ଏଠି କହିଛି NCTE ଆପ୍ରୁଭାଲଟା ହେଇଥିବା ଦରକାର। ଆଉ କ'ଣ ଅଛି? Relaxation of the 5% of the minimum qualifying mark shall be allowed in the candidate belonging to the reserve category, ଯେମିତି SC, ST, SEBC ଆଉ PW। ଯଦି 50% ଯଦି ଜେନେରାଲ ମାଗୁଛି, ତାହେଲେ ଏଇଟା SEBC ପାଇଁ କେତେ ହେଇଯିବ? SEBC, ST, ST ପାଇଁ କେତେ ହେଇଗଲା?
45% ହେଇଗଲା। Candidate can apply category 1 and category 2 both as per the eligibility. In case of the candidate apply for the both, he shall have the exercise the preference of the 1 2. କିନ୍ତୁ ଏଇଟା ଯେତେବେଳେ ତାର ବାହାରିଥିଲା, ତାପରେ କ'ଣ ନା ହାଇକୋର୍ଟର, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା କ'ଣ, କେବଳ ବି.ଏଡ଼୍ ପିଲାମାନେ ପେପର 2 ପକାଇ ପାରିବେ, ଯେଉଁଟାକି ଆପଣଙ୍କର ତାପରେ ଆସିଗଲା। ତାପରେ ଏଇଟା ତାର ଜିନିଷଟା ଚାଲି ଆସିଲା। ତାର ସେ ଏକ୍ସପ୍ଲାନେସନ୍ ଦେଇଛି, ସେଟା ଦରକାର ନାହିଁ। ତାପରେ ଆପଣଙ୍କର ଅଛି କ'ଣ, ଏଜ୍ଟା ଖାଲି ଦେଖିଦିଅନ୍ତୁ। ଖାଲି ଏଜ୍ଟା ମୁଁ ଖାଲି ଆପଣଙ୍କୁ କହିଦିଏ। ଏଜ୍ଟା ପରେ ରିଜର୍ଭେସନଟା କାଲିକି ଦେଖିବା ବା ଯାହା ବି ହଉ। ଏଜ୍ ଅଛି, ଫାର୍ଷ୍ଟ କଥା କ'ଣ, 18 ବର୍ଷ ହେଇଥିବ, 18ରୁ 38 ହେଇଥିବା ଦରକାର ଫାର୍ଷ୍ଟ କଥା। Provided the upper age limit allowed to be the different special category in the manner SC, ST, women, SEBC ପାଇଁ କେତେ? 5 ବର୍ଷ। ତାହେଲେ ଯଦି 38, 39, 39, 40, 41, 42, 43, ତାହେଲେ ଏଇଟା ଆମର SEBC ଆମର କେତେ? 43 ରହିଲା। In PW candidate upper limit କେତେ ନା 10 ବର୍ଷ। ତାହେଲେ କେତେ ଅଛି ଏଇଟା? 38 ଯଦି ହେଲା, 10 ହେଲେ କେତେ ହେବ ଏଇଟା ନା 48। ତାହେଲେ ଏଇଟା ଫାର୍ଷ୍ଟ କଥାଟା, 48 ବର୍ଷ କାହା ପାଇଁ? PWD ପାଇଁ। In case of the ex serviceman, GAPG department notification date only apply. ତାହେଲେ in case of the ex serviceman notification ତାର ଗୋଟେ ରଖୁଛି, ସେଇ ନୋଟିଫିକେସନରେ ଏକ୍ସ ସର୍ଭିସମ୍ୟାନ୍ ମାନେ ବି କ'ଣ କରିପାରିବେ? ପକାଇ ପାରିବେ। For the relaxation of the upper age limit different category of the candidate OCS final upper limit is ଯାହା ଓଡ଼ିଶା ସିଭିଲ୍ ସର୍ଭିସ୍ ବା ପାଇଁ ଅନୁସାରେ ଯେଉଁଟା relevant restriction shall be follow. ତାହେଲେ ଯେମିତି ଯେଉଁ ଅନୁସାରେ ରହିଲା, ସେ ଅନୁସାରେ ଆପଣଙ୍କର ଯେମିତି କେତେ ଜେନେରାଲ ପାଇଁ କେତେ ରହିଲା? 38, ଆପଣଙ୍କର SEBC ପାଇଁ 43, ଆଉ PWD ପାଇଁ କେତେ ରହିଲା? 48। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଜ୍ ପର୍ ଦ କ'ଣ ରହିଲା, GAPG department ଯେଉଁ ନୋଟିଫିକେସନ୍ ଦେଇଥିବ, ସେଇ ନୋଟିଫିକେସନ୍ ଅନୁସାରେ କ'ଣ ହେବ ଏଟା ଆପଣଙ୍କର ଏଇଟା ହେବ। ତାପରେ government by notification may allow the specific group or category candidate avail the relaxation if the consider appropriate. ଯଦି ଆପ୍ରୋପ୍ରିଏଟ୍ ହେଲା, ତାହେଲେ ଆଉ କିଛି ସେମାନଙ୍କୁ କ'ଣ କରାଯିବ, ମାନେ ତାଙ୍କୁ ମିଶେଇକି ବା ସେମାନଙ୍କୁ ଆଡ଼୍ କରାଯିବ, ଯାହା ବି ହଉ। ଓକେ, ତାହେଲେ ଆମେ ପୂର୍ବରୁ ସିଲେକ୍ସନ୍ ପ୍ରୋସିଜିଓରଟା ଦେଖିଦେଇଥିଲେ। ଆଜି ଆମେ ଦେଖିଲେ କ'ଣ ନା ଆପଣଙ୍କର ଆମର ଆଜି ଦେଖିଲେ କ'ଣ ନା ଆପଣଙ୍କର ଏଇଟା କ'ଣ ଅଛି ନା ମୋଡ୍ ଅଫ୍ ଆପ୍ଲିକେସନ୍, ସରି, ଏଲିଜିବିଲିଟିଟା ଆମେ ଆଜି ଦେଖିଲେ। ତାହେଲେ ଏଲିଜିବିଲିଟିଟା ଦେଖିଲେ, ତାହେଲେ ଫାର୍ଷ୍ଟ କଥା ଏଲିଜିବିଲିଟିଟା ପ୍ରାୟ ବୁଝିପାରୁଥିବ ସବୁ। ଯାହାର ଯେଉଁ ଏଲିଜିବିଲିଟି ରହୁଛି, ସେଇ ଏଲିଜିବିଲିଟିର ଫାର୍ଷ୍ଟ କଥା କ୍ରାଇଟେରିଆକୁ ଫୁଲ୍ କରନ୍ତୁ। ଓକେ, କ୍ରାଇଟେରିଆକୁ ଫିଲ୍ କରନ୍ତୁ। ଯଦି କ୍ରାଇଟେରିଆଟା କ'ଣ ଫୁଲଫିଲ୍ ନ କରିପାରିଲେ, then you will be disqualified. ତାହେଲେ ସେକେଣ୍ଡ କଥା ହେଉଛି କ'ଣ, ଏଜ୍ ରିଲାକ୍ସେସନଟା ଆମେ ଦେଖିଲେ। ଏଜ୍ ରିଲାକ୍ସେସନଟା ବି ଆଉ ଥରେ ଦେଖିଦିଅନ୍ତୁ, ଯଦି ବି ଯାହାର ଟିକେ ରିଲାକ୍ସେସନ୍ ଯଦି କିଛି କ'ଣ ପ୍ରୋବ୍ଲେମ୍ ହେଉଥିବ ବି ଜାଣିପାରୁନଥିବ। ଆଉ ଆମ ଫ୍ୟାମିଲି, ଆମ କନେକ୍ଟ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ୟା ପରେ ଯେଠିରେ ଯେମିତି କଟଅଫ୍ ଅଛି, ଓକେ, କଟଅଫ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ଓକେ, ଡ୍ରାଫ୍ଟ ଅଛି, ତାହେଲେ ଦୁନିଆ ଜିନିଷ ଅଛି ଯେଠିରେ ଡ୍ରାଫ୍ଟ ପରେ ପୁଣି ଫାଇନାଲ୍ ଅଛି। ତାହେଲେ ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ thank you, ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Good night.